ନରସିଂହପୁର ଥାନା ଅନ୍ତର୍ଗତ ବ୍ରହ୍ମପୁରା ଭାଗବତ ଆଶ୍ରମ ପୋଡ଼ି ଘଟଣା 3 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ନକରି ପୋଲିସ ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁରା ମଲ୍ଲିକ ସାହିର ଗ୍ରାମବାସୀମାନେ। ଏନେଇ ଅଭିଯୁକ୍ତ ଗିରଫ ଦାବିରେ ନରସିଂହପୁର ଥାନାରେ ଘେରାଉ କରିଛନ୍ତି ମହିଳା ଓ ପୁରୁଷ। ଗତ ରବିବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର 7 ଜଣ ଦୁର୍ବୃତ୍ତ ବ୍ରହ୍ମପୁରା ଗାଁରେ ଥିବା ଭାଗବତ ଆଶ୍ରମରେ ନିଆଁ ଲଗାଇ ଦେଇଥିବା ଗ୍ରାମବାସୀମାନେ ଦୁର୍ବୃତ୍ତମାନଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଗ୍ରାମର ସମସ୍ତ ଗ୍ରାମବାସୀ ନରସିଂହପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 4 ଜଣଙ୍କୁ ଗିରଫ ଦାବି ନେଇ ଆଜି ପୁଣି ଥାନା ଆଗରେ ଧାରଣା ଦେଇଥିଲେ। ଏନେଇ ଘଟଣାର ତଦନ୍ତ ଆରମ୍ଭ କରିବା ସହ ନରସିଂହପୁର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଥାନା ଅଧିକାରୀ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ। ନରସିଂହପୁରରୁ ଅରମିତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।